ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟରେ। 1934 ମସିହା ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର ଲୋକମାନେ ପାଗଳ ଭଳି ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରିଥିଲେ। ସେଇ ମହାତ୍ମା ଗାନ୍ଧୀ ଚାଲି ଚାଲି ଆସି ପହଞ୍ଚିଥିଲେ ଆମର ବେରବୋଇ ପାଖରେ। ବେରବୋଇରେ ମଧ୍ୟ ଅନେକ ସଂଗ୍ରାମୀ ତାଙ୍କ ସହିତ ସାମିଲ ହେଇଥିଲେ। ତାଙ୍କ ଭିତରୁ ଥିଲେ କଣ୍ଡୁରୀ ଚରଣ ନାୟକ, ଯାହାଙ୍କ ହାତରେ ଗୋଟେ ଠେଙ୍ଗା ଥିଲା। ସେଇ ଠେଙ୍ଗାକୁ ଦେଖି ମହାତ୍ମା ଗାନ୍ଧୀ ତାଙ୍କରି ହାତରୁ ଛଡ଼େଇ ନେଇ କହିଥିଲେ, ଏ ସମଗ୍ର ଓଡ଼ିଶାବାସୀ ମୋର ବଳ। ସେଇ ଠେଙ୍ଗା ଆଜି ବି ମହାତ୍ମା ଗାନ୍ଧୀଙ୍କ ପାଖରେ ଅଛି। ମହାତ୍ମା ଗାନ୍ଧୀ ନଥିଲେ କ'ଣ ହେଲା, ସାବରମତୀ ଆଶ୍ରମରେ ସେ ଠେଙ୍ଗା ଆଜି ବି ଅଛି। ସେଇ କଣ୍ଡୁରୀ ଚରଣ ନାୟକଙ୍କର ଗାଁ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କଥାଟା ଏତିକିରେ ସରିଯାଉନାହିଁ। ଆମ ଗାଁ ସାମିଲ ହେଇଛି ଜଗନ୍ନାଥଙ୍କ ଧର୍ମ ସହିତ। ଜଗନ୍ନାଥଙ୍କ ପାଖକୁ ପଠାଉଥିବା କୁଡ଼ୁଆ ଆମ ଗାଁରୁ ଯାଏ। ଏଭଳି ଅନେକ କଥା ଗାଁ ଭିତରକୁ ଗଲେ ଜାଣିବେ। ଚାଲନ୍ତୁ ମୋ ସାଙ୍ଗରେ, ଆମ ଗାଁ ବ୍ରାହ୍ମଣ ତରାବୋଇ ଆଗରେ। ଆଚ୍ଛା, ଇଏ ପାଣି କ'ଣ ଏମିତି ବୋହି ଯାଉଛି? ୟାର ଟେପ୍ ଫେପ୍ ନାହିଁ?
ଟ୍ୟାପ୍ରେ ହେଇନି ଆର।
ହେଁ?
ହେଇଥିଲା, ଭାଗି ଯାଇଛି। ହେଇଥିଲା ଯେ ଭାଗି ଯାଇଛି, ଛୁଆ ପିଲା ତ ଭାଙ୍ଗି ଦଉଛନ୍ତି ଆଉ।
କ'ଣ ଏମିତି ସେମିତି ଚାଲିଛି? କେହି
ଏମିତି ହରଦମ ହରଦମ ଚାଲିଛି ଏମିତି।
କିଛି କହିବାର ନାହିଁ, ଏମିତି ଚାଲିଛି।
ସେ ଦୁଇ ତିନି ଥର ହେଲାଣି ଆକୁ ବି, ଦୁଇ ତିନି ଥର ପିଲା ତ ଲାଗି ଭାଙ୍ଗି ଦଉଛନ୍ତି ଆଉ।
ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ ଆଜ୍ଞା। ଗାଁ ଭିତରେ ପଶୁ ପଶୁ ଏମିତି ଏକ ଘଟଣା ଦେଖିଲି ଯାହା ମୋତେ ଆଚମ୍ବିତ କଲା। ଗାଡ଼ି ଚାଲି ଚାଲି କେତେବେଳେ ପାଇପ୍ ଫଟେଇ ଦେଉଛି ତ କେତେବେଳେ ପିଲାମାନେ ଆମ ଗାଁର ପାଇପ୍ଟାକୁ ଭାଙ୍ଗି ଦେଉଛନ୍ତି। ଅଥଚ ଆମ ଗାଁ ଲୋକମାନେ କେତେଟା ପଇସା ଖର୍ଚ୍ଚ ହେବ ତାକୁ ସଜାଡ଼ି ପାରୁନାହାନ୍ତି କି ଆମ ପିଲାଙ୍କୁ ଅଟକେଇ ପାରୁନାହାନ୍ତି। ତଥାପି ବୁଲି ଆସନ୍ତୁ ଗାଁ ଭିତରେ କ'ଣ କେମିତି ଅଛି ଜଗନ୍ନାଥଙ୍କ ଗାଁ। ନମସ୍କାର କ୍ଷେତ୍ରମୋହନ ବାବୁ, ଆପଣ ଚିଠି ପଠେଇଥିଲେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆସିବା ପାଇଁ, ମୁଁ ତ ଆସିକି ପହଞ୍ଚିଗଲି। ମୁଁ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛି ଯେ ବ୍ରାହ୍ମଣ ତରାବୋଇ ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା?
ଏ ଆଜ୍ଞା ଆଗରୁ ଥିଲା, ଏଇଟା ହେଉଛି ବ୍ରହ୍ମେଶ୍ୱରପୁର ଥିଲା। ଏହାର ପ୍ରାଚୀନ କାଳ ଏଇଟା ହେଉଛି ବ୍ରହ୍ମେଶ୍ୱରପୁର, ଯଥା ବେରବୋଇ, ବ୍ରାହ୍ମଣ ତରାବୋଇ, ଓଡ଼ତରାବୋଇ, ଇଏ ମିଶିକି ଗୋଟେ ଥିଲା ବ୍ରହ୍ମେଶ୍ୱରପୁର। ସେଠାରୁ ଅଲଗା ହେଇଗଲା ବେରବୋଇ ଏବଂ ଓଡ଼ତରାବୋଇ। ଯେହେତୁ ସେଠି ଚଷା କାମ, ଚାଷ କାମ କରନ୍ତି, ସେଠି ଓଡ଼ତରାବୋଇ, ବ୍ରାହ୍ମଣ ତରାବୋଇ ବ୍ରାହ୍ମଣ ଅଧିକ ଅଛନ୍ତି ବୋଲି ତାର ନାମକରଣ କରାଗଲା ବ୍ରାହ୍ମଣ ତରାବୋଇ।
ଆମର ଐତିହ୍ୟ କହିଲେ କ'ଣ ବୁଝାବ?
ଐତିହ୍ୟ ଆଜ୍ଞା କ'ଣ, ଆମର ଜଗନ୍ନାଥ ସଂସ୍କୃତି ଏବଂ ପୁରୀରୁ ଆମର ହେଉଛି 29 କିଲୋମିଟର। ଜଗନ୍ନାଥଙ୍କ ମନ୍ଦିର ସହିତ ଆମର ବହୁ ନିବିଡ଼ ସମ୍ପର୍କ ଏଠି। ଏବଂ ଆମ ଗାଁର କୁଡ଼ୁଆ ଜଗନ୍ନାଥ ମନ୍ଦିରକୁ ଯାଏ ଏବଂ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଯାଏ। ତେଣୁ ଏଥିପାଇଁ ଆମକୁ ଟିକେ ଗର୍ବ।
ଏଇଟା ଆମର ଆମର ବଡ଼ ଐତିହ୍ୟ।
ଆଜ୍ଞା।
ଆମ ଗାଁ ପିଲାମାନେ କେମିତି?
ପିଲାମାନେ ଟିକେ ନାକୁ ଚଗଲା ଅଛନ୍ତି, କେତେବେଳେ କ'ଣ ହେଇଯାଏ ସେଇଟା ଆମେ ସମାଧାନ କରୁ।
ସେଇଟା ସମାଧାନ ନିହାତି କରନ୍ତୁ। ଏବଂ ଗାଁ ଭିତରେ ପଶୁ ପଶୁ ମୁଁ ଗୋଟେ ବଡ଼ କଥାଟେ ଦେଖିଥିଲି ଯେ ପାଣିର ଭାରି ଜୋରେ ଅପବ୍ୟବହାର ହେଉଛି, ତାକୁ ଟିକେ କେମିତି ବଞ୍ଚେଇବେ, ଏତିକି କେବଳ ମୁଁ ଆଶା କରିବି ଆପଣଙ୍କ କଥା। ହଉ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା। ନମସ୍କାର।
ଆମର ଇଏ ବ୍ରାହ୍ମଣ ତରାବୋଇ ନାଇଁ କି, ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ତରାବୋଇ।
ଆଜ୍ଞା। ଆମେ ତ ଜଗନ୍ନାଥଙ୍କ ସହିତ ସମ୍ପର୍କ ଆମ ଗାଁର ରହିଛି ନାଇଁ କି? କ'ଣ କ'ଣ ସବୁ ମଠ ମନ୍ଦିର ଅଛି ଆମ ଗାଁରେ?
ଆମ ଗାଁରେ ବାଲିଙ୍ଗେଶ୍ୱର ମନ୍ଦିର ହେଲା ମେନ୍, ତାପରେ ଈଶାଣେଶ୍ୱରୀ ଠାକୁରାଣୀ, ଯୋଗମାୟା ଠାକୁରାଣୀ, ଛୋଟି ଦେବୀ ଠାକୁରାଣୀ, କ୍ଷେତ୍ରପାଳ ଠାକୁରାଣୀ, ଏସବୁ ଠାକୁରାଣୀମାନଙ୍କ ମନ୍ଦିର ଅଛି। ତାପରେ ଏ ମନ୍ଦିର ବାଲିଙ୍ଗେଶ୍ୱରଙ୍କ ମନ୍ଦିର ହେଲା ମେନ୍।
ଏ ବାଲିଙ୍ଗେଶ୍ୱର ମନ୍ଦିର କେବେଠାରୁ ଆରମ୍ଭ?
ଏଇଟା ଅନୁନ 200 ବର୍ଷ ପୂର୍ବରୁ।
ଓହୋ।
200 ବର୍ଷ ପୂର୍ବରୁ ଠାକୁର ଏଠି ଆବିର୍ଭାବ ହେଲେ।
ସେ ପୂଜା ପର୍ବ ସବୁ କ'ଣ ପର୍ବ?
ପୂଜା ଅଛି ଆମର ଦୋଳ ପୂର୍ଣ୍ଣମୀ, ଶୀତଳ ଷଷ୍ଠୀ, ତାପରେ ଦଶହରା, ତାପରେ ଏଇ ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପାଳି ଗୋଟାଏ ବୈଠକି ଚନ୍ଦନ ପାଳି।
ପୂଜା ପାଠ ହୁଏ ଆମର, ୟା ପାଇଁ ଖର୍ଚ୍ଚ ବାର୍ଚ୍ଚ ସବୁ କୋଉଠି କେମିତି କ'ଣ କରନ୍ତି?
ଗାଁ ଇଏରୁ ଖର୍ଚ୍ଚ ହୁଏ ଆଉ।
ଆଜ୍ଞା। ନାଇଁ, ଏଇ ଯୋଉ ପର୍ବପର୍ବାଣୀ କଥା କହିଲେ ଯେ ଖର୍ଚ୍ଚ ବାର୍ଚ୍ଚ ଆମେ ଗାଁ ବାଲା ସବୁ ମିଶିକି କରୁଛନ୍ତି, ସରକାରୀ ପ୍ରୋତ୍ସାହନ କିଛି ସେମିତି?
ଗ୍ରାମବାସୀ ନାଇଁ, ସରକାରୀ ଅନୁଦାନ କିଛି ନାହିଁ ଆଜ୍ଞା। ମନ୍ଦିରଟା ବହୁତ ଦିନର ପୁରୁଣା ହେଇଥିଲା, କିନ୍ତୁ ମନ୍ଦିର ଭାଗି ଯାଇଥିଲା। ଆମର ପିଲାମାନେ ଯୋଗାଡ଼ କରି 1990 ନା ମସିହାରେ, 15-20 ବର୍ଷ ହେଲାଣି ଆରମ୍ଭ କଲେ, ମନ୍ଦିର ତିଆରି କଲେ। ମନ୍ଦିର ଗାଁ ସମ୍ପତ୍ତିରୁ ଆଦାୟ ଉଦାୟ କରି ଚାଲିଛି ସବୁଦିନ, କିଛି କିଛି କାମ ହେଉଛି ଆଉ ଏଇଥିରେ ଚାଲିଛି ଏ କାମ। ଆଉ ହଉ ଆଜ୍ଞା।
ହଉ ଆଜ୍ଞା। ଆଜ୍ଞା ନମସ୍କାର। କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏଇ ଗାଁ?
ଆମର ଏ ଗାଁ ସ୍ୱର୍ଗତ ଶ୍ରୀଯୁକ୍ତ କଣ୍ଡୁଚରଣ ନାୟକ ଏବଂ ସ୍ୱର୍ଗତ ବୃନ୍ଦାବନ ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କୁ ନେଇ ଏ ଗାଁ ଗୌରବ ଅନୁଭବ କରେ।
କଣ୍ଡୁରୀ ଚରଣ ନାୟକ ସିଏ କ'ଣ ଥିଲେ?
ଆଜ୍ଞା। ସିଏ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ।
ତାଙ୍କ ସମ୍ପର୍କରେ ଟିକେ।
ଆମର ଏଇ ବ୍ରାହ୍ମଣ ନିକଟ ବେରବୋଇ ଗ୍ରାମରେ କୁ ଦେଶର ପିତା ମହାତ୍ମା ଗାନ୍ଧୀ ଆସିଥିଲେ। ତାଙ୍କ ସହିତ ଆମର ଶ୍ରୀଯୁକ୍ତ ସ୍ୱର୍ଗତ କଣ୍ଡୁଚରଣ ନାୟକ ଏଇ ଗାଁରୁ ଯୋଗଦାନ ଦେଇଥିଲେ ଏବଂ ତାଙ୍କ ଆମ ଗାଁ ଗ୍ରାମରୁ ଗୋଟିଏ ବାଉଁଶର ଲାଠି ତାଙ୍କୁ ଦିଆଯାଇଥିଲା। ତାପରେ ସେ ଆମର ସତ୍ୟାଗ୍ରହ ଆନ୍ଦୋଳନରେ 2 ବର୍ଷ କାରାଦଣ୍ଡକୁ ଯାଇଥିଲେ। ତାପରେ ଆସି ଆମ ଗ୍ରାମରେ ଗୋଟିଏ ସ୍କୁଲ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କୁ ଏବଂ ଶ୍ରୀଯୁକ୍ତ ସ୍ୱର୍ଗତ ବୃନ୍ଦାବନ ସାହୁଙ୍କୁ ଧରି ସ୍କୁଲଟି ମଧ୍ୟ ଉଦ୍ଘାଟନ କରିଥିଲେ।
ଏବେକା ପିଲା କିଏ ସବୁ, ତାଙ୍କୁ କାହାକୁ ଆମେ ମନେ ପକେଇବା ଯେ ହଁ ଆମର ଇଏ ଗାଁ ସେବା କରୁଛନ୍ତି?
ତାଙ୍କର ଏଇନା ଆଜ୍ଞା, ଗାଁ ସେବା ଆମର ଏଇନା ସେଇ ସ୍ୱର୍ଗତ ବୃନ୍ଦାବନ ସାହୁଙ୍କ ପୁଅ ଏଇନା କ୍ଷେତ୍ରମୋହନ ସାହୁ ଏବଂ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ଦୁର୍ଯ୍ୟୋଧନ ସେନାପତି। ଆମର ଏପଟେ ଏମିତି ଅନେକ ଯୁବକ ବି ତାଙ୍କ ସହିତ ଅନୁଦାନ ଆଜ୍ଞା, ଆମମାନେ ବି ତାଙ୍କ ପଛରେ ଅଛୁ।
ବାହାରିକି କଲେଣି। ଯାହା ହଉ।
ଆଜ୍ଞା।
ଆପଣମାନେ ସବୁ ଏକ ହେଇଛନ୍ତି, ସେଇଟା ପରା ଏକ ହେଇକି ରହିବେ।
ଆଜ୍ଞା।
ଏଟା ଖାଲି ମତେ ଦେଖିକି କ୍ୟାମେରା ଅଛି ବୋଲି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମାନଙ୍କ ସହିତ ଆମେ ସଦାବେଳେ, ସେମାନେ ଆମକୁ ଡାକୁଛନ୍ତି। ଆଜ୍ଞା, ସବୁ
ଗାଁଟା ଏକ ହେଇକି ରହିଲେ ସବୁ କାମ ଗୁଡାକ ଠିକ ହବ।
ଆଜ୍ଞା।
ହଉ ଆଜ୍ଞା।
ଆଜ୍ଞା, ରହିଲି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବାহ, କେଡ଼େ ସୁନ୍ଦର ଚିତ୍ର ଆଜ୍ଞା, ଜଳ ହିଁ ଜୀବନ। ଆସିଲା ବେଳେ ଆମେ ଦେଖିଲେ ପାଣିର ଟେପ୍ ଭାଙ୍ଗି ଯାଇଛି, ପାଣି ଗଜ ଗଜେଇ ବୋହି ଯାଉଛି, ଲୋକମାନଙ୍କର ଚିନ୍ତା ନାହିଁ ପାଣି କେମିତି ବନ୍ଦ ହେବ। ଏଠି କିନ୍ତୁ ଚିତ୍ର କରାଯାଇଛି। ଲୋକମାନଙ୍କୁ ପଚାରିଲେ କହନ୍ତି ଯେ ପିଲାମାନେ କାଳେ ଭାଙ୍ଗିଦେଲେ, ଅଥଚ ଏଠି ପିଲାମାନଙ୍କ ପାଇଁ ଚିତ୍ର ହେଇଛି ଜଳ ହିଁ ଜୀବନ। କ'ଣ ଅବସ୍ଥା ହେଇଥିବ ଗାଁର ଭାବନ୍ତୁ।
1।
ଆଜ୍ଞା ନମସ୍କାର। ଆମ ଗାଁରେ କ'ଣ କ'ଣ ସ୍କୁଲ ଅଛି?
ଆଜ୍ଞା, ଏଠି ଅଙ୍ଗନବାଡ଼ି ଗୋଟେ କେନ୍ଦ୍ର ଅଛି ଆଉ ନୋଡାଲ ୟୁପି ସ୍କୁଲ ଗୋଟେ ଅଛି।
ଆଜ୍ଞା, ଏଇ ଯୋଉ ମୁକ୍ତାମଣି।
ଆଜ୍ଞା। ଆଜ୍ଞା, ମୁକ୍ତାମଣି ନୋଡାଲ ୟୁପି ସ୍କୁଲ।
ଆଜ୍ଞା।
ଆଜ୍ଞା।
ୟା ପରେ ପିଲାମାନେ କୋଉଠିକି ଯାଆନ୍ତି ପଢ଼ିବା ପାଇଁ?
ଏ ପାଖରେ ହାଇସ୍କୁଲ ଅଛି ଆମର, ବେରବୋଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି। ଏପଟେ ପ୍ରାଇଭେଟ୍ ସ୍କୁଲ ଗୋଟେ ଅଛି, ଖେଲେଶ୍ୱର ବିଦ୍ୟାପୀଠ, ଖେଲୋ ଯାଆନ୍ତି ବି।
ଆମର ଏଠି କୋଉ ପର୍ଯ୍ୟନ୍ତ କ୍ଲାସ୍ ହେଉଛି? ମାନେ ଅଷ୍ଟମ।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ଅଷ୍ଟମ।
ଆଜ୍ଞା।
ଶିକ୍ଷକ କେମିତି କ'ଣ ଆମର?
ଶିକ୍ଷକ ଆଜ୍ଞା ତ 5 ଜଣ ଅଛନ୍ତି, 8 ଜଣ ରହିବା କଥା କ୍ଲାସ୍ ଅନୁସାରେ। ଶ୍ରେଣୀ ବି 4ଟି ଶ୍ରେଣୀକୁ 5 ଜଣ ଶିକ୍ଷକ ଅଛନ୍ତି, ଯାହା ପାଠ ପଢ଼ା ହେବ।
ମାନେ ଘର ବି ନାହିଁ?
ଘର ବି ନାହିଁ।
ଏ ଯୋଉ ଘର ଭାଙ୍ଗି ଯାଇଛି, କେମିତି କ'ଣ ବ୍ୟବସ୍ଥା ହବ?
ହଁ, ଏ ବ୍ୟବସ୍ଥା ବି ମଧ୍ୟ ଆମେ ଜେଇ ସହିତ ବି ଯୋଗାଯୋଗ କରିଥିଲୁ। ଜେଇ କହିଲେ ଆଲଟମେଣ୍ଟ ଆସିଲେ ହିଁ ତୁମକୁ କାମ ଦିଆଯିବ, ଏବେ ହେଇପାରିବ ନାହିଁ।
କ'ଣ କଲେ ଆମ ଗାଁକୁ, ମାନେ ଆମ ସ୍କୁଲକୁ ପିଲାମାନେ ଆସିବେ?
ଯଦି ସରକାରୀ ଚାକିରିଆ ମାନେ ସେମାନଙ୍କ ପିଲା ଯଦି ଆମର ଏଇ ସ୍କୁଲରେ ପଢ଼ାନ୍ତେ ଏବଂ ନେତାମାନେ ମଧ୍ୟ ତାଙ୍କ ପିଲାମାନେ ଯଦି ଏଇ ସ୍କୁଲରେ ପଢ଼ାନ୍ତେ, ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ପଢ଼ୁଛନ୍ତି, ତାଙ୍କର ପଇସା ଅଛି।
ଆଚ୍ଛା ଆଚ୍ଛା।
ଯାହାଫଳରେ ଆମ ବି ସ୍କୁଲରେ ମଧ୍ୟ ଉନ୍ନତି ହୁଅନ୍ତା।
ଏଇଟା ଗୋଟେ ଭଲ କଥା।
ଆଜ୍ଞା।
ଏଇ କଥା ଯଦି ସରକାରଙ୍କ କାନରେ ପହଞ୍ଚନ୍ତା, ତାହେଲେ ମୁଁ ଭାବୁଛି ହୁଏତ ସୁଧୁରି ଯାଆନ୍ତେ, ନାଇଁ କି?
ଆଜ୍ଞା। ଆଜ୍ଞା।
ମୋଟାମୋଟି ଭାବରେ ସ୍କୁଲ ତ ଚାଲିବା କଥା ଯେମିତି ଚାଲିଛି, ଆଉ କ'ଣ?
ଚାଲିଛି ଆଜ୍ଞା, ଚାଲିଛି ସେମିତି।
ଯେମିତି ସେମିତି।
ଆଜ୍ଞା, ଯେମିତି ସେମିତି।
ଠିକ ନୁହଁ।
ନା, ଠିକ ନୁହଁ ବି।
ଆଜ୍ଞା, ହଉ, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ଗାଁ ଲୋକେ କ'ଣ କରିକି ଚଳନ୍ତି ଆଜ୍ଞା?
ଚାଷ କରି ଚଳନ୍ତି।
ଚାଷ କଲେ କ'ଣ ଫସଲ?
ଧାନ।
ଧାନ ପରେ କ'ଣ ହୁଏ?
ଧାନ, ବିରି, ମୁଗ, କୋଳଥ, ଜହ୍ନି, ଭେଣ୍ଡି, କାକୁଡ଼ି, ପନିପରିବା ଏଇଆ ସବୁ କରନ୍ତି ଆଉ କଣ।
ପନିପରିବା ବି ହୁଏ? ମାନେ ଆମର ମାଟିଟା ଭଲ ମାଟି।
ଭଲ ମାଟି, ନଡ଼ିଆ ବି ଅଛି ଆମର।
ହଁ, ସମୁଦ୍ର କୂଳିଆ ଗାଁ, ତେଣୁ
ହଁ, ନଡ଼ିଆ ହେଉଛି ବେଷ୍ଟ ନା ସବୁଠୁ।
ସବୁ ନଡ଼ିଆଟା ଭଲ ଆମର ଏଠି, ନାଇଁ କି?
ଭଲ ଏଠି।
ଆଚ୍ଛା, ଚାଷ ଛଡ଼ା ଆଉ କ'ଣ କରି ଚଳନ୍ତି ଗାଁ ଲୋକ?
ଆମ ଗାଁରେ ଆଜ୍ଞା କୁମାର ଅଛନ୍ତି, ସେମାନେ ସବୁ ହାଣ୍ଡି ମାଠିଆ ଗଡ଼ି ବାହାରକୁ କୋଡ଼ୁଆ କରିକି ପଠାଉଛନ୍ତି। ଲିଙ୍ଗରାଜ ମନ୍ଦିରକୁ ଯାଉଛି, ଜଗନ୍ନାଥ ମନ୍ଦିରକୁ ଯାଉଛି, ଆଉ ଏମିତି ସବୁ ବାହାରକୁ ସବୁ ସୁଇଚ୍ ଷ୍ଟଲ୍ ପାଲ କୋଡ଼ୁଆ ଫୋଡ଼ୁଆ ସବୁ ଯାଉଛି।
ଜାଗାକୁ
ଇଏ ଗୋଟେ ଆଜ୍ଞା ଆମ ଗାଁର ମୁଖ୍ୟ ବ୍ୟବସାୟ।
ବ୍ୟବସାୟ।
ତାକୁ 20 ଘର ଆଜ୍ଞା ଏଥିରେ କରିକିରି କାମ ଚଳୁଛନ୍ତି।
20 ଘର ଚଳୁଛନ୍ତି ସେଥିରେ। ଏହା ଛଡ଼ା ଆଉ କ'ଣ ଚାକିରି ବାକିରି କିଏ କରୁଛ?
ଚାକିରି ବାକିରି ଆଜ୍ଞା କିଛି ଲୋକ, ବହୁତ କମ ଲୋକ ଅଛନ୍ତି ଚାକିରି କରୁଛନ୍ତି।
କୋଉ ଜାଗାରେ ସବୁ ଚାକିରି?
ଆମର ଅଛନ୍ତି, ସେକ୍ରେଟାରୀରେ ଅଛନ୍ତି, ସ୍କୁଲରେ ଅଛନ୍ତି, ମିଲିଟାରୀ ଚାକିରି ମଧ୍ୟ କରୁଛନ୍ତି, ଏମିତି ସବୁ ଚାକିରି କରୁଛନ୍ତି ଆଉ।
ଆଚ୍ଛା, ବ୍ୟବସାୟ ବାଣିଜ୍ୟ ପିଲାମାନେ କେମିତି?
ବ୍ୟବସାୟ ବାଣିଜ୍ୟ ପିଲାମାନେ ଆଜ୍ଞା, ଯୋଉ ପିଲାମାନେ ସବୁ ବର୍ତ୍ତମାନ ଏଇନେ ବାହାରିଲେ, ସେମାନେ ଆଉ ଚାଷବାସ କରିବାକୁ ଆଗ୍ରହ କରୁନାହାନ୍ତି। କୋଉଠି କ'ଣ କରିକି ଟିକେ ଦୋକାନ ଟିକେ କରିବା, ନହେଲେ ଗାଡ଼ି ମଟର ଟିକେ ଫାଇନାନ୍ସ କରିକି ଗାଡ଼ି ମଟର ଚଲେଇବା, ଏମିତି ସବୁ ଆଜ୍ଞା କରୁଛନ୍ତି ଆଉ।
ଚାଷ ଆଡ଼କୁ ମନ ରହୁନି।
ଆଜ୍ଞା, ମନ ରହୁନି।
କିନ୍ତୁ ଚାଷ ପାଇଁ ସରକାର ବହୁତ ପ୍ରୋତ୍ସାହନ ଦେଲେଣି।
ଦେଲେଣି, ଦେଲେ।
ଅନେକ ପଇସା ପତ୍ର ଆସିଲାଣି, ଅଥଚ ଆମେ ଚାଷକୁ ମନ ଦଉନାହାନ୍ତି।
ଯେ ଆଜ୍ଞା, ସରକାର ଯୋଉ ପଇସା ପତ୍ର ଦଉଛି, ଯୋଉ ଟଙ୍କିକିଆ ଚାଉଳ ଦଉଛି, ଆମକୁ ଲେବର ମିଳୁନି। ଆମେ ପଇସା ନେଇ କ'ଣ କରିବୁ? ଚାଷ କେମିତି କରିବୁ? ଚାଷ କଲେ ଆମର ଫାଇଦା କ'ଣ ହଉଛି? କିଛି ତ ଲାଭ ହଉନି।
ଆଜ୍ଞା।
ସପୋଜ ଗୋଟେ ଆଳୁ ଏଇନା କିଣିବାକୁ ପାଇଲୁନୁ, 30 50ରେ କିଣିଲୁ, ଚାଷୀ ଲୋକ ଆମେ କିଣିଲୁ, କିନ୍ତୁ ଆମେ ଆଳୁ କରୁଛୁ, ରଖିବୁ କୋଉଠି? ଆମର କୋଲେଷ୍ଟ୍ରଲ ନାହିଁ।
ଆପଣଙ୍କ କଥା ନିଶ୍ଚୟ ଲୋକଙ୍କ କାନରେ ତ ପହଞ୍ଚୁଥିବ, ଲୋକମାନେ ଦେଖୁଥିବେ ନିଶ୍ଚୟ।
ଆଜ୍ଞା।
ଆଉ ଏକଥା ନିଶ୍ଚୟ ମଧ୍ୟ ଆମର ସରକାରୀ କଳ ପାଖରେ ପହଞ୍ଚିବ।
ଆଜ୍ଞା।
ମୁଁ ଭାବୁଛି ଏହାର ସମାଧାନ ନିଶ୍ଚୟ ୟା ଭିତରେ।
ଯେ ଆଜ୍ଞା, ଏତିକି ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ, ଆମେ ବି ବହୁତ ଇଏ ହୁଅନ୍ତୁ।
ଆଜ୍ଞା ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ।
ଏଥର ମନଛୁଆଁ ଫଟୋ ପଠାଇଛନ୍ତି ପୁରୀ ଜିଲ୍ଲା ବନପୁର ଗାଁରୁ ସସ୍ମିତା ରଥ, ଆଉ କଟକ ଜିଲ୍ଲା ବଡ଼ମୂଳେଇ ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି ବିନୟ ଶଙ୍କର ମହାନ୍ତି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ଗାଁର ଜାତକ କହେ, ଆମ ଗାଁ ନାଁ ବ୍ରାହ୍ମଣ ତରାବୋଇ, ପଞ୍ଚାୟତ ଅରିସାଲ, ବ୍ଲକ ଡେଲାଙ୍ଗ, ଜିଲ୍ଲା ଆମର ପୁରୀ। 340 ଘର ଆମ ଗାଁରେ, 2000 ଲୋକ ଆମ ଗାଁରେ। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ମୁଗ, ବିରି ଏସବୁ, ପନିପରିବା ମଧ୍ୟ। ଆଉ କେହି କେହି ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ। ବଡ଼ କଥାଟା ଆମ ଗାଁରେ ଘଟେ, ସେଇଟା ହେଉଛି କୁଡ଼ୁଆ, ଯେଉଁ ଠାକୁରଙ୍କର ଭୋଗ ଯେଉଁଥିରେ ରହେ ମାଟି ପାତ୍ର, ସେଇ ମାଟି ପାତ୍ର ସେ ପୁରୀ ଯାଏ ଜଗନ୍ନାଥ ମନ୍ଦିରକୁ, ଏପଟେ ଭୁବନେଶ୍ୱର ଯାଏ ଲିଙ୍ଗରାଜ ମନ୍ଦିରକୁ। ଏଇ ଆମର ସେଇ ଗାଁ ବ୍ରାହ୍ମଣ ତରାବୋଇ।
ଆମ୍ଭକୁ ଜଗନ୍ନାଥ ଆଜ ମନରଥ ଭରତି କରି ଦେବି ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି।
ମଉସା ନମସ୍କାର। କେତେ ବୟସ ହେଲାଣି?
88 ବର୍ଷ।
ଏତେ ଦିନ ହେଲାଣି। ଭତ୍ତା ଫତ୍ତା ତ ପାଉଥିବ ସରକାରଙ୍କ ପାଖରୁ?
ଭତ୍ତା ପରା 300 ଦଉଛନ୍ତି।
ହଁ।
ହଁ।
ଆଉ ଯେ ଆମର ଇନ୍ଦିରା ଆବାସ ଫିନ୍ଦିରା ଆବାସ ଏସବୁ?
ଇନ୍ଦିରା ଆବାସ ହେଇନି ପରା, ସେଇଟା ଆପଣଙ୍କୁ କହୁଛି।
କଣ ମତେ କହିବାକୁ ଚାହୁଁଛନ୍ତି?
ମୋ କୁଡ଼ିଆ ଗୋଟା ଦରକାର ମୋର।
ଦରକାର?
ହଁ।
ସେଥିପାଇଁ କାହାକୁ କାହାକୁ କହିଛନ୍ତି?
ସମସ୍ତଙ୍କୁ କହିଲି, ସେ କେହି ଶୁଣୁନାହାନ୍ତି।
ସମସ୍ତେ ମାନେ କିଏ?
ୱାର୍ଡ ମେମ୍ବରକୁ କହିଲି, ସରପଞ୍ଚକୁ କହିଲି, ଯାହାକୁ କହିଲି ସେ ମୋ କଥା ମାନିଲେନି ଆଜ୍ଞା। କ'ଣ କରିବୁ ଆମେ?
ଆମର ମନ୍ତ୍ରୀ ବିଧାୟକ ଇଆଡ଼କୁ ଯେତେବେଳେ ଆସୁଛନ୍ତି ତାଙ୍କୁ ଟିକେ କହିଲେନି?
ମନ୍ତ୍ରୀ ବିଧାୟକକୁ ଗଲି ତିନିଥର, ତାକୁ ପାଉନି।
ଓହୋ, ଆଚ୍ଛା ଆଚ୍ଛା। ତାମାନେ ଆପଣଙ୍କର ଭତ୍ତାଟା ମିଳୁଛି, ଇନ୍ଦିରା ଆବାସ ମୋ କୁଡ଼ିଆଟି ମିଳିନାହିଁ?
ନାହିଁ।
ହଁ, ହଉ ହଉ ହଉ, ଏ କଥା ସରକାରଙ୍କ କାନରେ ପହଞ୍ଚିବ, ପଡ଼ିବ, ନିଶ୍ଚୟ ଆପଣଙ୍କର ସୁବିଧା ହେବ ବୋଲି ମୁଁ ଭାବୁଛି।
ହଁ ହଁ
ଏଇ କଥାଟା ହେଲା ମାନେ ସରକାର ଦେଖିବେ, ସରକାର ଦେଖିଲେ ତ ଆପଣଙ୍କ ପାଖକୁ ଆସିବେ।
ହଁ ହଁ
ଆଉ କ'ଣ? ହଉ ହଉ ହଉ, ଧକ୍କା ମାରିକି ବସିଛ ଟିକେ ନାଇଁ କି?
ହଁ।
ହଁ, ହଉ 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 ହଉ, ନମସ୍କାର। ଆଜ୍ଞା ନମସ୍କାର। ଜଗନ୍ନାଥଙ୍କ ସହିତ ସମ୍ପର୍କ ଅଛି ଆମ ଗାଁର, ନୁହେଁ କି? କେଡ଼େ ବଡ଼ କଥା, ମହାପ୍ରଭୁଙ୍କ ନଜର ଆମ ଆଡ଼େ ଅଛି। କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି?
ଆମର ଅସୁବିଧା ଅଛି, ଆମ ଗାଁରେ ଟିକେ ରାସ୍ତା ନାହିଁ, ଆଉ ଯିବା ଆସିବା ସମସ୍ୟା ସମସ୍ତଙ୍କ ଲୋକ ହୁଅନ୍ତି।
ଗାଁ ଭିତର ରାସ୍ତା ଠିକ୍ ନାହିଁ?
ଆଜ୍ଞା, ଠିକ୍ ନାହିଁ ଆଜ୍ଞା।
କିଛି ତ ଅଛି, ମୁଁ ଦେଖିଲି ଭଲ ଅଛି।
କିଛି ଅଛି ଠିକ୍ ଅଛି, ଆଉ କିଛି ରାସ୍ତା ନାହିଁ। ତାପରେ ଆଉ ଯେଉଁତକ ରାସ୍ତା ବି ଅଛି ସେମାନେ ପ୍ରାଇଭେଟ୍ ଜାଗାରେ ଅଛି। ଗଭର୍ଣ୍ଣମେଣ୍ଟ ରାସ୍ତାଟା ଆମେ ଜଣେଇଥିଲୁ ଜିଲ୍ଲା ପରିଷଦକୁ, ଆଉ କୃଷି ମନ୍ତ୍ରୀ ଆସିଥିଲେ ମଧ୍ୟ ତାଙ୍କୁ କହିଥିଲୁ। ସମସ୍ତେ କହୁଛନ୍ତି, କିନ୍ତୁ ରାସ୍ତା କେହି ଗୋଟେ କରୁନାହାନ୍ତି।
ରାସ୍ତାଟା ବଡ଼ ଅସୁବିଧା ନାଇଁ କି?
ଅସୁବିଧା ରହୁଛନ୍ତି।
ଆଉ କ'ଣ ଅସୁବିଧା ଅଛି?
ଆମ ଗାଁରେ ସ୍ୱାସ୍ଥ୍ୟ ସେବା ବି ନାହିଁ, ତାପରେ ଶ୍ମଶାନକୁ ବାଟ ବି ନାହିଁ।
ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା କେଉଁଠି ଅଛି?
ଡାକ୍ତରଖାନା ଆମ ପାଖାପାଖି ନାହିଁ, ଯେ ଡେଲାଙ୍ଗରେ ଅଛି ଆମର 5 କିଲୋମିଟର।
କେତେ ବାଟ ହେବ? ହଉ ହଉ, ମାନେ ତ ଡାକ୍ତରଖାନା ସେମିତି କ'ଣ ପ୍ରତି ଗାଁରେ କରିହେବ କି? କେତେଟା ଗାଁକୁ ନେଇକି କରିବ, କେତେଟା ଗାଁ ତା ଉପରେ ନିର୍ଭର କରିବେ, ସେମିତି କିଛି ତ ଜାଣିବା ଦରକାର।
ଆଜ୍ଞା।
କେତେ ଗାଁ ନିର୍ଭର କରିବେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର?
ଯାହାହେଲେ ଏଠି ଆମର 5-7 ଖଣ୍ଡ ଗାଁ ରହୁଛି ଏ ଭିତରେ।
ସମସ୍ତେ ସେଇଠିକି ଯାଇପାରନ୍ତେ ଯଦି ଏଇଠି ହୁଅନ୍ତା, ନାଇଁ କି?
ଆଜ୍ଞା। ଆଜ୍ଞା।
ଆମେ ସମସ୍ତେ ଯାଉଛେ ଡେଲାଙ୍ଗ।
ଆଜ୍ଞା।
ମାନେ ରାସ୍ତାଘାଟ, ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଶ୍ମଶାନକୁ ରାସ୍ତା ନାହିଁ।
ଶ୍ମଶାନକୁ ରାସ୍ତା ନାହିଁ। ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା। ଭାଇମାନେ ନମସ୍କାର।
ଆପଣମାନେ ଯେଉଁ ମୋତେ କହିଲେ ଯେ ଆମର ରାସ୍ତା ନାହିଁ, ଯାହା ରାସ୍ତା ଅଛି ସେଟା ସରକାରୀର ନୁହେଁ, ପ୍ରାଇଭେଟ ଜଣଙ୍କର ପର୍ସନାଲ ରାସ୍ତା, ତାରି ଜାଗା ତାରି ଉପରେ ରାସ୍ତା ହେଇଛି, ତ ଏଇଟା କେମିତି କେତେ ଦୂର ଏ କଥା ହେଇଛି ସତ?
ଆଜ୍ଞା ଆଜ୍ଞା, ସତ ଆଜ୍ଞା। ଯାହା ଆପଣ ଯେଉଁ ଘର, ଆପଣ ଯେଉଁ ଯାହା ଘର ଦ୍ୱାର ସଳଖ ଯାଉଛନ୍ତି, ସେଇଟା ତାଙ୍କ ଜାଗା। ଯଦି ଆମ ଗାଁ ଗାଁ ଭିତରେ ଘର ପଡ଼ିଶା ସହିତ ପଡ଼ିଶା ଘର ପାଟିତୁଣ୍ଡ ଲାଗୁଛି, ସିଏ ସାଙ୍ଗେ ସାଙ୍ଗେ ଆସିକି କହୁଛି ପଥର ମୁଁ ଉଠେଇଦେବି, ମୋ ଜାଗାରେ ତମେ ଯାଇପାରିବନି। ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଗାଁ ରାସ୍ତା ହେଉଛି ଏଇଟା ଗୋହରି, ଏଥିରେ ପାଣି ନାଳ, ଏ ପାଣି ନାଳରେ ଆମେ ବର୍ଷା ଦିନେ ବହୁତ ଅସୁବିଧାରେ ଯିବା ଆସିବା କରୁ।
ଓହୋ, ହଁ। ଆଚ୍ଛା, ଏଇ ଯେଉଁ ରାସ୍ତା ପାଇଁ ଏ ଯେଉଁ ଅସୁବିଧା ଭୋଗୁଛନ୍ତି, ୟା ପାଇଁ କାହାକୁ କାହାକୁ ସବୁ ଜଣେଇଲେଣି ନା?
ହଁ, ଜଣେଇଛୁ ସମସ୍ତେ, କିନ୍ତୁ କେହି ତ ମୁଣ୍ଡ ପୁରଉନାହାନ୍ତି ଏଥିରେ। ଆଉ ବହୁତ ଲୋକ, ମନ୍ତ୍ରୀ ଆସିଥିଲେ, ତାଙ୍କୁ ବି କହିଥିଲୁ।
ଅସୁବିଧା ବିଷୟ ତ ଆପଣମାନେ ଶୁଣୁଛନ୍ତି, ମୁଁ ବା ଅଧିକା କ'ଣ କହିବି, ସମସ୍ତଙ୍କ ମୁହୂର୍ତ୍ତ କଥା ଆମେ ଶୁଣିଲେ। ଏହାର ସମାଧାନ କେମିତି ହେବ ମୁଁ ETVର କର୍ମକର୍ତ୍ତାମାନଙ୍କୁ ଜଣେଇବି ଯେ ନିହାତି ଏଇଟା କେମିତି ପ୍ରଚାର ପ୍ରସାର ମାଧ୍ୟମରେ ସରକାରଙ୍କ କାନରେ ପଡ଼ୁ। ତମେ କହୁଛ ପରା ତମେମାନେ ସବୁ ଭଲ ପିଲା ବୋଲି, ତମେ ସବୁ ଭଲ ପିଲାଟି? ହଁ, ଭଲ ପିଲା। ଆଚ୍ଛା, ଭଲ ପିଲା ଯଦି ତାହେଲେ ଏଠି ଆମର କେମିତି ଭାଙ୍ଗିଲା? ଏଇ ଦେଖ, ଏ ପାଇପ୍ ଦେଖ, ଏ କେମିତି ଭାଙ୍ଗିଛି ଦେଖ, ଏଇ ଦେଖ, ଦେଖିଲ? ଆଚ୍ଛା, ମୋତେ ଏବେ କୁହ, ମୁଁ ଯେତେବେଳେ ସକାଳେ ଶୁଣ, ମୁଁ ଯେତେବେଳେ ସକାଳେ ଆସିଲି ଛୋଟ ମୋର ଗାଁଟି କାମ କରିବାକୁ, ଏଠି ଦେଖିଲା ବେଳକୁ ପାଣି ଭସ ଭସ ହେଇକି ବାହାରି ଯାଉଛି, ବୁଝିଲ? ଏଠି ଜଣେ ବସିଥିଲେ, ମୁଁ କହିଲି କ'ଣ ଆଜ୍ଞା ପାଣି ବାହାରି ଯାଉଛି କ'ଣ? ନା, ଆମ ପିଲାମାନେ ସବୁ ଭାଙ୍ଗିଦେଲେ। ତମମାନେ ସବୁ ଭାଙ୍ଗି ଦେଇଛ? ହଁ, ତମମାନେ କିଏ ଭାଙ୍ଗିନ? ଅଥଚ ତମ ନାଁ ଦେଲେ, ତାହେଲେ ଭାଙ୍ଗିଛି ବୋଲି କିଏ ଭାବୁଛ ତମେ?
ବଡ଼ ଲୋକ।
ବଡ଼ ଲୋକମାନେ? କେମିତି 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 ଭାଙ୍ଗିଦିଏ?
ସେ ପାଣି ନବା ନବି କରିକି ବି ପାଣି ଟ୍ୟାପ୍ ଭାଙ୍ଗିଛନ୍ତି।
ପାଣି ନବା ନବି କରିକି ଟ୍ୟାପ୍ ଭାଙ୍ଗି ଦେଇଛନ୍ତି, ତମ ନାଁରେ ଗଡ଼େଇ ଦେଉଛନ୍ତି, ତମ ନାଁରେ ଆହୁରି କେତେ କଥା କରିଦେଉଥିବେ ନାଇଁ? ତାହେଲେ କ'ଣ କରାଯିବ? ତମମାନେ ଆଜି ଜଗିବା ଦରକାର, କାରଣ ଆମେ ସ୍କୁଲରେ ଲେଖା ହେଇଛି ଦେଖିଛେ ଆମେ, ଜଳ ହିଁ ଜୀବନ। ଆମ ପାଣି ଟିକକ ଚାଲିଗଲେ ଆମର କେତେ କ'ଣ ନଷ୍ଟ ହେଇଯାଉଛି। ଗୋଟେ ଗୋଟେ ଜାଗାରେ ଲୋକମାନେ ପାଣି ପାଉନାହାନ୍ତି, ଜାଣିଛ ତ? ହଁ, ତେଣୁ ଏ କଥା ସବୁ ଜାଣି ସାରିଲା ପରେ ତମମାନେ ଜମା ଏକୁ ସେମିତିଆ କିଛି ବ୍ୟବହାର କରିବନି, ପାଣିଟାକୁ ପାଣି ହିସାବରେ ରଖିବ। ସେ ସୁନା ଠାରୁ ଆହୁରି ମୂଲ୍ୟବାନ, ବୁଝିଲ? ହୀରା ମୋତି ଠାରୁ ଆହୁରି ମୂଲ୍ୟବାନ। ଜଳ ହିଁ ଜୀବନ। ଜୀବନଟା କେମିତିଆ, କାହା ସାଙ୍ଗରେ କାହାକୁ ତୁଳନା କରାଯାଇଛି? ଜଳକୁ ଜୀବନ ସହିତ ତୁଳନା କରାଯାଇଛି। ତେଣୁ ଜଳ କେମିତି ଆମର ବଞ୍ଚିବ ସେଇ ଚିନ୍ତାରେ ସମସ୍ତେ ରହିବ। ଗାଁ କେମିତି ପରିଷ୍କାର ହେବ, କେମିତି ରହିବ, ସୁସ୍ଥ ରହିବ। କାରଣ ଦେଖ, ଯେଉଁମାନେ ବଡ଼ ଲୋକ ତମ ନାଁରେ ସବୁ କହିଦେଲେ, ସିଏ ଆଜି ଅଛନ୍ତି, କାଲି ଛାଡ଼ି ପରଦିନ ଚାଲିଯିବେ, ନୁହେଁ କି? ତମମାନେ ଛୋଟ ଛୋଟ ଅଛ, ତମମାନେ ବଡ଼ ହେବ, ତମମାନେ ଯଦି ସୁସ୍ଥ ନ ରହିବ ଗାଁ କେମିତି ଚାଲିବ? ତେଣୁ ମୋ କଥା ମାନ, ମୋ କଥାରେ ଶପଥ କର ଯେ ଆଜିଠାରୁ ଗାଁ ପରିଷ୍କାରରେ ଆମେ ମନ ଦେବା। ଦେବା ତ? ହଁ, କ'ଣ କହୁଛ? ହଁ, ଗାଁ କେମିତି ସୁସ୍ଥ ରହିବ ସେଥିରେ ଆମେ ମନ ଦେବା, ହେଲା ତ? ଠିକ୍? ହଁ, ମୋ ଦେହ ଛୁଇଁ ଶପଥ କର, ଆମେ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଗାଁକୁ ଭଲ ପାଇବା, ହେଲା? ଓକେ, ଠିକ ଅଛି, ଧନ୍ୟବାଦ ସୁନା ପିଲା, ଯା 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 ଯା। ଏଇ ହେଲା ଆମ ଗାଁ ବ୍ରାହ୍ମଣ ତରାବୋଇ। ଫେରିବାର ତ ସମୟ ହେଇଗଲା, ଫେରିଯିବି। ପୁଣି ଆପଣମାନଙ୍କ ସହିତ ଭେଟ ହେବ। ଗାଁ କେମିତି କ'ଣ ସେ ବିଷୟରେ ତ ଆପଣମାନେ ଜାଣିଲେ। ମୁଁ ଭାବୁଛି ଗାଁରେ ଯାହା ସୁବିଧା ଅସୁବିଧା ସେସବୁ ସମ୍ଭାଳିବା ପାଇଁ ସରକାର ନିହାତି ଆଗଭର ହେବେ। ଆପଣଙ୍କ ଗାଁକୁ ବି ବୁଲିଯିବି ଯଦି ଆପଣ ଖଣ୍ଡେ ଖଣ୍ଡେ ଚିଠି ଦେବେ। ଆଉ ଗାଁଟି ଐତିହ୍ୟ ଭରା ହେଇଥିବା ଦରକାର। ଆମ ଠିକଣା ଲେଖନ୍ତୁ।
ଛୋଟ ମୋର ଗାଁଟି, ETV News Odia, plot number 432, Louis Road, Bhubaneswar 751002।
ସମୟ ତ ହେଇଗଲାଣି ଆଜ୍ଞା, ଫେରି ଯାଉଛି। ପୁଣି ଭେଟ ହେବ ଆସନ୍ତା ରବିବାର ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।